ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରାହୁଲ, ମହିମା ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁଲାଇ ମାସ 17 ତାରିଖ, ସୋମବାର। ତେବେ କ'ଣ ରହିଛି ଆଜି ସକାଳର ଲେଟେଷ୍ଟ ନ୍ୟୁଜ୍, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ନ୍ୟୁଜ୍ ଦେଖିପାରିବେ। ଆଜିର ଅପଡେଟ୍ ହେଲା, କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଜବାହର ନବୋଦୟ ବିଦ୍ୟାଳୟରେ ଶିକ୍ଷାବର୍ଷ 2024-25ରେ ନାମଲେଖା ପାଇଁ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତରେ ଥିବା 649ଟି ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ଏହି ନାମଲେଖା ହେବ। ନବୋଦୟ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ପାଇଁ ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ଏହା ଅଗଷ୍ଟ 10 ତାରିଖ ଯାଏଁ ଜାରି ରହିବ। ଏନେଇ ନବୋଦୟ ବିଦ୍ୟାଳୟ ସମିତି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଲା, ଓଡ଼ିଶା ସରକାର ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥାରେ ଉନ୍ନତି ଆଣିବା ସହ ଏସ୍ସି ଏବଂ ଏସ୍ଟି ସମ୍ପ୍ରଦାୟର ଶିକ୍ଷାଗତ ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ନିରନ୍ତର ହସ୍ତକ୍ଷେପ କରିଛନ୍ତି। ମଙ୍ଗଳବାର ଦିନ ଆଦିବାସୀ ପରାମର୍ଶ ପରିଷଦର ଏକ ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ଯେକୌଣସି ସରକାରୀ ଅନୁଷ୍ଠାନରେ ସାଧାରଣ ଡିଗ୍ରୀ ପାଠ୍ୟକ୍ରମ କରୁଥିବା ଏସ୍ସି ଏବଂ ଏସ୍ଟି ଛାତ୍ରଛାତ୍ରୀଙ୍କୁ 50,000 ଏକକାଳୀନ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, କିଛି ଦିନ ତଳେ ଏନ୍ସିପିରେ ବିଦ୍ରୋହ କରି ମହାରାଷ୍ଟ୍ରରେ କ୍ଷମତା ପାଇବାର ବିରାଟ ନାଟକ କରି ସଫଳ ହୋଇଥିବା ଅଜିତ ପାୱାର ଗୋଷ୍ଠୀ ପୁଣି ଆଜି ଏକ ରାଜନୈତିକ ମହାନାଟକ କରିଛନ୍ତି। ମହାରାଷ୍ଟ୍ର ମୌସୁମୀ ଅଧିବେଶନ ଗୋଟିଏ ଦିନ ପୂର୍ବରୁ ଏନ୍ସିପି ମନ୍ତ୍ରୀଙ୍କ ସହ ସେ ଦାଦା ଶରଦ ପାୱାରଙ୍କୁ ଭେଟିଛନ୍ତି। ଦିଲ୍ଲୀ ସ୍ଥିତ ଶରଦଙ୍କ ଆବାସିକ କାର୍ଯ୍ୟାଳୟଠାରେ ଏହି ଭେଟଘାଟ ହୋଇଛି। ସେଠାରେ ଅଜିତ ଓ ତାଙ୍କ ବିଦ୍ରୋହୀ ନେତାମାନେ ଶରଦଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଇଟାଲୀରେ ବିମାନ କର୍ମଚାରୀଙ୍କ ଧର୍ମଘଟ। ଜୁଲାଇ 15ରୁ ଧର୍ମଘଟ ଲାଗି ରହିଥିବାରୁ ସେଠାରେ ହଜାର ହଜାର ବିଦେଶୀ ନାଗରିକ ଫସି ରହିଛନ୍ତି। ଏଥିରେ ଶହ ଶହ ଭାରତୀୟ ପର୍ଯ୍ୟଟକ ମଧ୍ୟ ରହିଛନ୍ତି। ଏହି ଧର୍ମଘଟ ଯୋଗୁଁ ଶତାଧିକ ବିମାନ ବାତିଲ କରାଯାଇଛି। କେବଳ ଇଟାଲୀରେ ଉଭୟ ଘରୋଇ ଏବଂ ଆନ୍ତର୍ଜାତିକ ସ୍ତରରେ ପ୍ରାୟ 1000 ବିମାନ ବାତିଲ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗ ଉପତ୍ୟକା ଓ ଝାଡ଼ଖଣ୍ଡ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି ଆଜି ପଶ୍ଚିମ ଓଡ଼ିଶାର ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଆମେରିକାର ଆଲାସ୍କାରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 7.4 ରହିଛି। ତେବେ କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ଭୂକମ୍ପ ଝଟକା ପରେ ସୁନାମି ସତର୍କତା ଜାରି ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଅଷ୍ଟ୍ରେଲିଆ ଆକାଶରେ ଚନ୍ଦ୍ରାୟନ 3ର ଝଲକ। ରାତିର ଘନ ଅନ୍ଧକାରରେ ସେହି ସମୟର ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଛନ୍ତି ଜଣେ ଜ୍ୟୋତିର୍ବିଜ୍ଞାନୀ। ଆଉ ଏବେ ଫଟୋକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଜ୍ୟୋତିର୍ବିଜ୍ଞାନୀ ଡେନିଲ ଓଡୋନେଲ। ଏହି ଫଟୋଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପରବର୍ତ୍ତୀ ଅପଡେଟ୍ ହେଲା, ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ନିକଟ କେତକସର ଘାଟରେ ବଡ଼ ଧରଣର ଅଘଟଣ ଘଟିଛି। ଦେବୀ ନଦୀରେ ବୁଡ଼ିଯାଇ ଜଣେ କାଉଡ଼ିଆ ନିଖୋଜ ହୋଇଯାଇଛନ୍ତି। ଶୈବପୀଠ ଲାଗି ପାଣି ଆଣିବାକୁ ବୁଡ଼ ମାରିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ନିଖୋଜ ରହିଥିବା କାଉଡ଼ିଆଙ୍କ ନାଁ ଓ ପରିଚୟ ଜଣାପଡ଼ିନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଚନ୍ଦ୍ରାୟନ 3 ଅଭିଯାନରେ ଓଡ଼ିଆ ପୁଅ ସୁଭାଶିଷ, ଯାହାକୁ ନେଇ କେବଳ ଜନ୍ମମାଟି କେନ୍ଦ୍ରାପଡ଼ା ଜିଲ୍ଲାର ମୁକୁନ୍ଦପୁର ଗାଁରେ ନୁହେଁ, ବରଂ ସାରା ରାଜ୍ୟରେ ଗର୍ବିତ। ଗାଁ ସ୍କୁଲରେ ପାଠ ପଢ଼ିବା ବେଳେ ଯେଉଁ ପୁଅ ଅସଜଡ଼ା ଯନ୍ତ୍ରପାତିକୁ ସଜାଡ଼ିବାରେ ମାତୁଥିଲା, ଆଜି ସେ ଚନ୍ଦ୍ରାୟନ 3ର ଯନ୍ତ୍ରପାତିରେ ହାତ ମାରିଛି। ନିପଟ ଗାଁରୁ ଯାଇ ଇସ୍ରୋରେ କାମ କରୁଥିବା ଓଡ଼ିଆ ପୁଅକୁ ନେଇ, ସୁଭାଶିଷକୁ ନେଇ ଏବେ ସବୁଠି ଚର୍ଚ୍ଚା ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ମୋକିନ ଓ ଚିରଞ୍ଜୀବୀଙ୍କ ନିଲମ୍ବନକୁ ନେଇ କଂଗ୍ରେସ ରାଜନୀତିରେ ଝଡ଼। ଦୁହେଁ ବିଜେଡି ଯାଉଥିବା ନେଇ ଚର୍ଚ୍ଚାକୁ ନିଲମ୍ବନ ନିଷ୍ପତ୍ତି ଅଧିକ ଖୋରାକ ଯୋଗାଇଛି। ସେପଟେ ସେଦିନର ସଭା ପଛରେ ଆହୁରି ନେତାଙ୍କ ସମ୍ପୃକ୍ତି ଥିବା ବରିଷ୍ଠ କଂଗ୍ରେସ ନେତା କହିଲେଣି। ମୋକିନ ନିଲମ୍ବନ ପାଇଁ ମୁଖିଆଙ୍କୁ ଦାୟୀ କରିଥିବା ବେଳେ ଆଜି ମୌନ ଭାଙ୍ଗିବେ ଚିରଞ୍ଜୀବୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ପାଞ୍ଚ ଚିତା ତିନି ବାଘ ମୃତ୍ୟୁ ହେବାକୁ ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। କାରଣ ଚଳିତ ସପ୍ତାହରେ ଦୁଇ ଅଣ୍ଡିରା ଚିତା ତେଜସ୍ ଓ ସୁରଜର ମୃତ୍ୟୁ ହୋଇଥିଲା। ଚିତାଙ୍କ ଗଳାରେ ବନ୍ଧାଯାଇଥିବା ରେଡିଓ କୋଲାର ଯୋଗୁଁ ସେମାନେ ମୃତ୍ୟୁମୁଖରେ ପଡୁଥିବା ଅଭିଯୋଗ ହୋଇଛି। ରେଡିଓ କୋଲାର ବନ୍ଧାଯିବାରୁ ଚିତାଙ୍କୁ ସେପ୍ଟିସିମିଆ ହେଉଥିବା ଅଭିଯୋଗ କରାଯାଇଛି। ଦକ୍ଷିଣ ଆଫ୍ରିକାର ଜଣେ ପ୍ରାଣୀ ବିଶେଷଜ୍ଞ ଏହି ମତ ପ୍ରକାଶ କରିଛନ୍ତି। ତେବେ ସରକାର ଏହାକୁ ଅସ୍ୱୀକାର କରିଛନ୍ତି, କାରଣ ଏହି ଦାବି ଉପରେ କୌଣସି ପ୍ରକାର ବୈଜ୍ଞାନିକ ପ୍ରମାଣ ନଥିବା କୁହାଯାଇଛି।
ପରବର୍ତ୍ତୀ ଅପଡେଟ୍ ହେଲା, ଗତ 3 ମାସ ଭିତରେ ଚାଉଳ କ୍ୱିଣ୍ଟାଲ ପିଛା ଦର ବଢ଼ିଲାଣି 700ରୁ 800 ଟଙ୍କା। ଅର୍ଥାତ୍ ଯେଉଁ ଚାଉଳ କିଲୋ ପିଛା 25 ଟଙ୍କାରେ ମିଳୁଥିଲା, ତା ଏବେ 32ରୁ 35 ଟଙ୍କା ପହଞ୍ଚିଲାଣି। ଆଖି ପିଛୁଳାକେ ରେଟ୍ 15ରୁ 20% ବଢ଼ିଯାଇଛି। ସେମିତି 100ରୁ 110 ଟଙ୍କାରେ ମିଳୁଥିଲା ହରଡ଼ ଡାଲି, ଏବେ 150 ପାର କଲାଣି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଚାକିରି ନାଁରେ ବଡ଼ ଠକେଇ। ଷ୍ଟାଫ ସିଲେକ୍ସନ କମିଶନର ସିଜିଏଲ ପ୍ରଶ୍ନପତ୍ର ଡିଲ୍ ଅଭିଯୋଗ ପରେ ବଡ଼ ଧରଣର ଠକେଇ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଏକ ହୋଟେଲରେ ଚଢ଼ଉ ବେଳେ ଜଣେ ମହିଳାଙ୍କ ସହ ନଅ ଜଣଙ୍କୁ ଗିରଫ କରିଛି ପୋଲିସ। ସାଇବର ଟିମ୍ ଓ ମେରାଇନ୍ ଥାନା ପୋଲିସର ଚଢ଼ଉ ବେଳେ ଏହି ସଫଳତା ମିଳିଛି। ସେମାନଙ୍କଠାରୁ ଛଅଟି କାର ସହ ଗୋଟିଏ ବସ୍, ଅନେକ ସାର୍ଟିଫିକେଟ ଜବତ କରିଛି ପୋଲିସ। ଏଥିସହିତ 15ଟି ମୋବାଇଲ ଫୋନ, ସାଇନ୍ ହୋଇଥିବା ଏକାଧିକ ବ୍ଲାଙ୍କ ଚେକ୍ ଓ ନଗଦ 22,500 ଟଙ୍କା ଜବତ କରିଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ହେଲା, ଭାଲୁ ଆକ୍ରମଣରେ ବାପା ମୃତ, ପୁଅ ଗୁରୁତର। ନୂଆପଡ଼ା ଜିଲ୍ଲା କୋମଳା ରେଞ୍ଜ ବିଜାଖମନ ଜଙ୍ଗଲରେ ଏକ ଭାଲୁ ବାପା ପୁଅଙ୍କୁ ଆକ୍ରମଣ କରିଥିଲା। ପୋଖରୀକୁ ଗାଧୋଇବା ପାଇଁ ଯିବା ସମୟରେ ଉଭୟ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅଙ୍କୁ ନୂଆପଡ଼ା ମେଡିକାଲ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଘନଶ୍ୟାମ ପଟେଲ, ତାଙ୍କ ପୁଅ ଚୈତୁ ପଟେଲ ଉଭୟ ଆକ୍ରମଣର ଶିକାର ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, ଭାରତୀୟ ରେଳବାଇ ପକ୍ଷରୁ ଉତ୍ତର ପୂର୍ବାଞ୍ଚଳ ରେଳ ଡିଭିଜନରେ ଅନେକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଉତ୍ତର ପୂର୍ବାଞ୍ଚଳ ଡିଭିଜନରେ ରେଲୱେ ଆପ୍ରେଣ୍ଟିସ୍ ଅଧୀନରେ ଖାଲିଥିବା 1104 ପଦବୀ ପୂରଣ ହେବ। ଏହି ପଦବୀ ପାଇଁ ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ଅଗଷ୍ଟ 2 ଆବେଦନ ପ୍ରକ୍ରିୟାର ଶେଷ ତାରିଖ ବୋଲି ସୂଚନା ରହିଛି। ଆଜି ସକାଳର ଖବର ଏଇଠି ସମାପ୍ତ କରୁଛି। Thank you, Jay Jagannath.